ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଆଉ ଗୋଟିଏ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପରେ ଭାରତ ପାକିସ୍ତାନ ଭିତରେ ଏ ମହା ମୁକାବିଲା ସାରା ବିଶ୍ୱ ଅପେକ୍ଷା କରିଛି। କଟକର ଫ୍ୟାନ୍ମାନେ ସବୁବେଳେ କ୍ରିକେଟ ପ୍ରତି ରୋଚକ ସ୍ଥିତି ସେମାନଙ୍କର ବହୁତ ଭଲ, ସେମାନେ କହନ୍ତି କ୍ରିକେଟ ବିଷୟରେ। ଆମ ସହିତ କିଛି କଟକରେ ଫ୍ୟାନ୍ ଅଛନ୍ତି, କ୍ରିକେଟର ଅଛନ୍ତି, ଯେଉଁମାନେ ଆନାଲିସିସ୍ କରିବେ ଏ ମ୍ୟାଚ୍ ସମ୍ପର୍କରେ। ଏ ମ୍ୟାଚ୍ କେତେ ଗୁରୁତ୍ୱ ରଖେ ଭାରତ ପାକିସ୍ତାନ?
ଡେଫିନେଟଲି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ଟା ସବୁବେଳେ ପୁରା ଇଣ୍ଡିଆ ନୁହଁ କି ପୁରା ଦେଶ ଦେଖୁଥାଏ। ଆଉ ଏଇଟା ଗୋଟେ ICC tournament, ଆଉ ଯେହେତୁ ଏଇଟା ଗୋଟେ ICC tournament, ଇଣ୍ଡିଆର ପାକିସ୍ତାନ ପ୍ରତି ରେକର୍ଡ଼ ବହୁତ ଭଲ ରହିଛି। ଆଉ ପାକିସ୍ତାନର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଲା ସେ ଗୋଟେ ମ୍ୟାଚ୍ ତା ଦେଶ ନିଜ ଦେଶରେ ହାରିଯାଇଛି। ତ ଆଉ ଇଣ୍ଡିଆର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ସେ ଗୋଟେ ମ୍ୟାଚ୍ ଇଣ୍ଡିଆ ନିଜେ ଜିତି ଯାଇଛି। ଆଉ ଆମର ବ୍ୟାଟିଂ ବୋଲିଂ ସବୁ ବାଲାନ୍ସ ଅଛି ଦୁଇଟା ଯାକ। ବ୍ୟାଟିଂ ଅର୍ଡ଼ର ଟପ୍ ଅର୍ଡ଼ରରେ ନେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ବଲର ହେଲେ ମହମ୍ମଦ ସାମି, କୁଲଦୀପ ଯାଦବ, ସେମାନେ ସବୁ ବହୁତ ଭଲ ଫର୍ମରେ ଅଛି। ଆଶା କରୁଛୁ ଆମ ଇଣ୍ଡିଆ ଆଜି ପୁଣି ଥରେ ICC ଇଭେଣ୍ଟସରେ ପାକିସ୍ତାନକୁ ହରଉଛି।
ଭଲ କରିବ ଇଣ୍ଡିଆ?
ସିଓର, ତା ଦେହରେ ଆଉ କିଛି ପଚାରିବାର ହିଁ ନାହିଁ। ଯାହା ବି ହେଲେ ଇଣ୍ଡିଆର ICC ଟୁର୍ଣ୍ଣାମେଣ୍ଟସରେ ଇଣ୍ଡିଆ ଖାଲି ଗୋଟାଏ ଥର ହିଁ ପାକିସ୍ତାନଠୁ ହାରିଛି, ନହେଲେ ସଦାବେଳେ ପାକିସ୍ତାନ ଆମ ଆଗରେ ହାରିବା କଥା ହିଁ ହାରିଛି। ଆଉ ଆମର ଟିମ୍ର ଯେଉଁଭଳି ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡରରେ ଯେଉଁଭଳି ଆମ ଟିମ୍ର କମ୍ବିନେସନ୍ ଏବେ ଅଛି, ସେମିତିଆ ଟିମ୍ର କମ୍ବିନେସନ୍ ସେ ବୋଧେ ହିଁ ୱାର୍ଲଡ଼ କ୍ରିକେଟରେ ଆଉ କେଉଁ ଟିମ୍ ପାଖରେ ଅଛି। ତ ମୁଁ ଯାହା ବି ଭାବୁଛି, ଆମ ଟିମ୍ ଆଜି ଜିତିବ ଆଉ ଇଣ୍ଡିଆ ଜିତିକିନା ହିଁ ରହିବ, ପାକିସ୍ତାନ ହାରିବା କଥା ହାରିବ।
ପାକିସ୍ତାନ ଯାହା ସହିତ ଖେଳୁ ନ ଖେଳୁ ଆମ ସହିତ ଭଲ ଲଢ଼େଇ କରିବାକୁ ଓହ୍ଲେଇ ଆସେ।
ନିଶ୍ଚିନ୍ତ ଭାବରେ ଆମ ଇଣ୍ଡିଆ ସବୁବେଳେ ପାକିସ୍ତାନଠୁ ଜିତିଛି ଆଉ ଆଜି ମଧ୍ୟ ଜିତିବ।
ଆମର ବ୍ୟାଟିଂ ଠିକ୍ଠାକ୍ ଅଛି?
ବ୍ୟାଟିଂ ଅର୍ଡ଼ର ତ ବହୁତ ଭଲ ଅଛି। ରୋହିତ ଶର୍ମା ଏବେ ବାରବାଟୀରେ ନିଜେ ଏବେ 100 ମାରିଛନ୍ତି, ତ ସେ ତାଙ୍କ ଫର୍ମ ପାଇଛନ୍ତି। ବିରାଟ କୋହଲି ମଧ୍ୟ ତାଙ୍କ ଫର୍ମକୁ ଆସିସାରିଲେଣି, ଅଲରେଡ଼ି ଗୋଟେ 50 ମାରି ସାରିଛନ୍ତି।
ବିରାଟର ଫର୍ମ ନେଇକି ଆମେ ଚିନ୍ତିତ କି?
ନିଶ୍ଚିନ୍ତ ଭାବରେ ଆମେ ଜିତିବା।
କଦାପି ନୁହେଁ, କାହିଁକିନା ଯେତେବେଳେ ବି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୋଇଥାଏ, ବିରାଟ କୋହଲି ଫର୍ମରେ ନଥିଲେ ବି ପାକିସ୍ତାନ ଏଗେନଷ୍ଟ ବିରାଟ କୋହଲି ଅଟୋମେଟିକଲି ଫର୍ମକୁ ପଳେଇ ଆସନ୍ତି।
ଆଚ୍ଛା, ରୋହିତ?
ରୋହିତ ଅବଭିୟସଲି ଫର୍ମରେ ହିଁ ଅଛନ୍ତି।
ଆଚ୍ଛା, କଟକରେ ଗୋଟେ ସେଞ୍ଚୁରୀ ମାରିଥିଲେ।
ଅବଭିୟସଲି, କାହିଁକିନା ସେଇଟା ଭଲ ହିଁ ସେଞ୍ଚୁରୀଟା ହେଇଥିଲା ତାଙ୍କର।
ଆଚ୍ଛା, ଏଇ ମ୍ୟାଚ୍ ଯେହେତୁ ଆପଣ କହୁଛନ୍ତି ପାକିସ୍ତାନ ପାଇଁ କର ବା ମର ସ୍ଥିତି, ଲାଗୁନି ସେ ଟିକେ ବେଶୀ ଏଫର୍ଟ ଦେଇକି ଖେଳିବେ?
ଡେଫିନେଟଲି ଏଇଟା ICC event, ତ not only Pakistan, India ବି ସେତିକି ଏଫର୍ଟ ଦେଇ ଖେଳିବ। କିନ୍ତୁ ମୁଁ ଯେଉଁଟା କହିଲି କି ସେଇଟା ତା ପାଇଁ ଇଣ୍ଡିଆ ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି ଆମେ ଗୋଟେ ମ୍ୟାଚ୍ ଅଲରେଡ଼ି ଜିତିକି ଆସୁଛୁ, ତାର କନଫିଡେନ୍ସଟା ଇଣ୍ଡିଆ ପାଖରେ ଥିବ, ସେଇଟା ଆମକୁ ପୁଶ୍ କରିବ।
ସିଏ ତା ଘରେ ନିଜେ ହାରି ସାରିଛି ଆଉ ସିଏ ଅଲରେଡ଼ି ତା ନିଜେ ଘରେ ନ୍ୟୁଜିଲାଣ୍ଡଠୁ ଗୋଟେ ସିରିଜ୍ ହାରିଛି।
ଚାହିଁବେନି କି କମ୍ ବ୍ୟାକ୍ ପାଇଁ?
କମ୍ବ୍ୟାକ୍ ପାଇଁ ଚାହିଁଲେ ବି କିନ୍ତୁ ସାରଜାର ୱିକେଟ୍ ଅଛି, ଜାଣିଛନ୍ତି ଟର୍ଣ୍ଣିଂ ଏତେ ନଥାଏ ସାରଜା ୱିକେଟ୍। ତ ପୁରୁଣା ୱିକେଟ୍ ଥିଲା ସାରଜାର ଟର୍ଣ୍ଣିଂ ୱିକେଟ୍, ଏବେ ଆଉ ଟର୍ଣ୍ଣିଂ ୱିକେଟ୍ ନାହିଁ।
ପେସ୍ ବୋଲିଂ ଟିକେ ଅଭାବ ରହୁଛି ନା ସାମି?
ସାମି ଫର୍ମକୁ ଆସିଲା ପରେ, 5ଟା ୱିକେଟ୍ ନେଲା ପରେ ବହୁତ ଭଲ ଟିମ୍ ଅଛି ଇଣ୍ଡିଆର। ବୋଲିଂ ଆଟାକ୍ ତ ବହୁତ ଭଲ ଅଛି। ହର୍ଷିତ ରାଣା ଗୋଟେ ୟଙ୍ଗଷ୍ଟାର, ସିଏ ବି ମଧ୍ୟ 3ଟା ୱିକେଟ୍ ନେଇଥିଲା ଲାଷ୍ଟ ମ୍ୟାଚ୍ରେ, ତ ତାଙ୍କୁ ବ୍ୟାକଅପ୍ ଦେବାକୁ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି। ତ ଇଣ୍ଡିଆର ପେସ୍ ଆଟାକ୍ ବହୁତ ଭଲ ଅଛି।
କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ, ଜାଦେଜା।
ସ୍ପିନିଂ ଆଟାକ୍ ତ ଇଣ୍ଡିଆର ସବୁବେଳେ ଫାଷ୍ଟରୁ ଆଜି ଯାକେ ସ୍ପିନ୍ ତ ସବୁବେଳେ ଭଲ ହିଁ ରହିଛି ତା, କିନ୍ତୁ ଏବେ ସ୍ପିନ୍ ଠୁ ବେଟର୍ ଅଛି ପେସ୍ ଆଟାକ୍ ଇଣ୍ଡିଆର।
ଟସ୍ ଇମ୍ପୋର୍ଟାଣ୍ଟ ହେବ କି?
ଡେଫିନେଟଲି ସବୁ ମ୍ୟାଚ୍ରେ ଟସ୍ଟା ଇମ୍ପୋର୍ଟାଣ୍ଟ ହେବ, କାରଣ କିଏ ବ୍ୟାଟିଂ କରୁଛି ଫାଷ୍ଟ, କିଏ ବୋଲିଂ କରୁଛି ଫାଷ୍ଟ, ମଏଶ୍ଚର, ପିଚ୍ର ମଏଶ୍ଚରକୁ ନେଇକି ସେସବୁ decision definitely Indian coaching staff ସେମାନେ ସବୁ ଡିସାଇଡ଼୍ କରିଥିବେ। ଡେଫିନେଟଲି ଟସ୍ଟା ମ୍ୟାଟର୍ କରିବ।
ଟସ୍ର ମହତ୍ତ୍ୱ ବହୁତ ଅଧିକ, କାହିଁକି ଡ୍ୟୁ ଫ୍ୟାକ୍ଟର ସବୁଠୁ ଅଧିକ ଥାଏ ସାରଜାରେ। ଦୁବାଇରେ ଯେହେତୁ ଡ୍ୟୁ ଫ୍ୟାକ୍ଟର ଥାଏ, ତ ଟସ୍ ଯିଏ ଜିତିବ ସିଏ ଆଗେ ବୋଲିଂ ହିଁ କରିବା ପାଇଁ ଯିବ, କାହିଁକି ସେକେଣ୍ଡ ଇନିଂସ ବେଳକୁ ବଲ୍ ୱେଟ୍ ଜଲ୍ଦି ହେଇଯିବ ଆଉ ସ୍କୋର କରିବା ଟିକେ କଷ୍ଟ ହେଇଯିବ।
ଏଇ ଚାମ୍ପିୟନ୍ସ ଟ୍ରଫିରେ ସବୁ ଟିମ୍ ବଢ଼ିଆ କରୁଛନ୍ତି। ନିହାତି ଭାବରେ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ମିଳିବ ଏବଂ ଇଣ୍ଡିଆ ବି ଆଗକୁ ଯିବ।
ଇଣ୍ଡିଆ ତ ଯିବା କଥା ଡେଫିନେଟଲି, କାହିଁକି one of the strongest team ICC tournaments ମାନଙ୍କରେ। ଆଉ ଇଣ୍ଡିଆ ଲେଖା ଏତେ ପରଫେକ୍ଟ କମ୍ବିନେସନ୍ କେଉଁ ବି ଟିମ୍ର ବୋଧେ ଆଜିକା ଡେଟ୍ରେ ଆଉ ନାହିଁ। ଅଷ୍ଟ୍ରେଲିଆର ଟିମ୍ରେ ପ୍ଲେୟାର୍ସ ଇଞ୍ଜର୍ଡ଼ ଅଛନ୍ତି, ଇଣ୍ଡିଆର ଟିମ୍ରେ ଏବେ ସବୁଯାକ ପ୍ଲେୟାର ଭଲ ପରଫର୍ମ କରୁଛନ୍ତି ଆଉ ଭଲ ଫିଟ୍ରେ ଅଛନ୍ତି। ତ ଇଣ୍ଡିଆ ଏଇ ଟୁର୍ଣ୍ଣାମେଣ୍ଟଟା ଜିତିବାର ସବୁଠୁ ଅଧିକ ଦାବେଦାରୀ ରଖୁଛି।
କଟକର ଯୁବ କ୍ରିକେଟରମାନଙ୍କର ଇଣ୍ଡିଆ ପ୍ରତି ଯେଉଁ ଆତ୍ମବିଶ୍ୱାସ ରହିଛି, ତାର ଦୁଇଟି କାରଣ। ପ୍ରଥମତଃ ଇଣ୍ଡିଆ ଗତ କିଛି ଦିନ ହେଲାଣି ବହୁତ ଭଲ ଖେଳୁଛି ଏବଂ ଫାଷ୍ଟ ମ୍ୟାଚ୍ ମଧ୍ୟ କମ୍ଫର୍ଟେବଲି ଜିତିଛି। ପାକିସ୍ତାନ ଅନ୍ୟପକ୍ଷରେ ପ୍ରଥମ ମ୍ୟାଚ୍ଟି ହାରିଛି। ସେମାନେ ନିଶ୍ଚିତ ଚାପରେ ଥିବେ, କାରଣ ଦ୍ୱିତୀୟ ମ୍ୟାଚ୍ ହାରିଲେ ସେମାନେ ଟୁର୍ଣ୍ଣାମେଣ୍ଟରୁ ଅଲମୋଷ୍ଟ ଆଉଟ୍ ହେଇଯିବେ। ତେଣୁ ଆମେ ଆଶା କରିବା, ଯାହା କଟକର କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି, ସାରା ଦେଶ ଆଶା ରଖିଛି, ଭାରତ ଆଜି ଆରମ୍ଭରୁ ଭଲ ଖେଳୁ ଏବଂ ପାକିସ୍ତାନକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ଯାଉ।